ଗୁଣର ହେଉ ଅବା ସେ ଖୁଣର ହେଉ, ଅଧା ତୋର ଅଧା ମୋର। ଆଉ କେବେ କହିବାନି ବଉଳ ଇଏ ମୋର ଆଉ ତୋର। ହଁ, ଆଉ କେବେ ବି ଏମାନେ ଝଗଡ଼ା ଲାଗିବେନି। ହଁ ଦର୍ଶକ ବନ୍ଧୁ, ବର ଗୋଟିଏ, କନିଆ ଦୁଇ, ଗୋଟିଏ ବିବାହ ମଣ୍ଡପରେ ବିବାହ ହୋଇଛନ୍ତି ଏମାନେ। ଆଉ ବିବାହ ପରେ ସମସ୍ତ ଗ୍ରାମବାସୀ ଏମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏଭଳି ଏକ ନିଆରା ବାହାଘର ଦେଖିବା ପାଇଁ ମିଳିଛି ରବିବାର ଝାଡ଼ଖଣ୍ଡର ଲୋହରଦଗାଠାରେ। ଉଭୟ ପରିବାର ଏବଂ ଗ୍ରାମବାସୀଙ୍କ ସହମତିରେ ହୋଇଛି ବିବାହଘର, ଯାହାକୁ ନେଇ ଚର୍ଚ୍ଚା ହେବାକୁ ଲାଗିଛି। ଏ ବିବାହଘରରେ ସବୁଠୁ ଖାସ୍ କଥା ହେଉଛି, ଦମ୍ପତିଙ୍କ ପିଲାମାନେ ବି ସେମାନଙ୍କ ପିତାମାତାଙ୍କର ବିବାହ ଦେଖିବାର ସୌଭାଗ୍ୟ ପାଇଛନ୍ତି। ଲୋହରଦଗା ଜିଲ୍ଲାର ବଣ୍ଡା ଗାଁର ସନ୍ଦୀପ ଓରାଓ ଦୁଇ ଜଣ ଯୁବତୀଙ୍କୁ ପ୍ରେମ କରୁଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅନେକ ସମୟରେ ଚର୍ଚ୍ଚା ହେଉଥିଲା। ପ୍ରଥମେ ସନ୍ଦୀପ କୁସୁମ ଲାକ୍ରାଙ୍କୁ 3 ବର୍ଷ ଧରି ପ୍ରେମ କରୁଥିଲେ। ବିବାହ ପୂର୍ବରୁ ଉଭୟଙ୍କର ଏକ ସନ୍ତାନ ଥିଲାବେଳେ ଦ୍ୱିତୀୟ କନ୍ୟା ହେଲେ ସ୍ୱାତି କୁମାରୀ। ଏକ ବର୍ଷ ପୂର୍ବେ ବଙ୍ଗଳାର ଏକ ଇଟାଭାଟିରେ କାମ କରୁଥିବା ବେଳେ ସ୍ୱାତିଙ୍କ ସହ ତାଙ୍କର ଦେଖା ହୋଇଥିଲା। ଆଉ ଏହି ସମୟରେ ଉଭୟେ ପ୍ରେମରେ ପଡ଼ିଯାଇଥିଲେ। ତେବେ ଦୁଇ ଯୁବତୀଙ୍କ ସହ ପ୍ରେମ ସମ୍ପର୍କକୁ ନେଇ ଅନେକ ସମୟରେ ବିବାଦର ସମ୍ମୁଖୀନ ହୋଇଥିଲେ ସନ୍ଦୀପ। ଆଉ ଏକଥା ଗାଁରେ ପ୍ରଚାରିତ ହୋଇଯାଇଥିଲା। ଘଟଣାକୁ ନେଇ ଗ୍ରାମବାସୀ ଗାଁରେ ଏକ ବୈଠକ ଡାକିଥିଲେ। ଆଉ ବୈଠକରେ ସନ୍ଦୀପଙ୍କ ସହ ଉଭୟ ଯୁବତୀଙ୍କ ବିବାହ କରିବା ନେଇ ନିଷ୍ପତ୍ତି ନେଲେ ଗ୍ରାମବାସୀ। Bureau report, Odisha Bhaskar.